ମୁଁ ଆଜି ଆସିଥିଲି ଏଇ
ନା ତରାଣ।
ପରାଣ୍ଡ ଗ୍ରାମର ଏକାଦଶୀ ବେହେରାଙ୍କ ଘରକୁ ଆସିଥିଲି ଯେ ତାଙ୍କର ପୁଅ, ୬ ବର୍ଷର ପୁଅ ଯେ ରାଜ୍ୟ, ଜିଲ୍ଲା ଏବଂ ବିଭିନ୍ନ ବିଦ୍ୟାଳୟମାନଙ୍କରେ ପ୍ରଶଂସାର ସୁଅ ଛୁଟୁଛି ଯେ ବଢ଼ିଆ କାମ କରୁଛି, ସମସ୍ତ ମୁହଁରେ ପ୍ରଶଂସା ଯେ ଏତେ ଛୋଟିଆ ଧାବନ ଆଥଲେଟିକ୍ ପାଖରୁ ଆରମ୍ଭ କରି ସବୁ କାମ ସେ ଜାଣିଲାଣି, ଦୌଡ଼ୁଛି ମଧ୍ୟ, ଅଭ୍ୟାସ କରୁଛି।
ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା ତରାଣ୍ଡ ଗ୍ରାମର ଏକାଦଶୀ
ତା ବାପା ମା' କିଛି ନ କହିଲେ ମଧ୍ୟ ସେ ଭୋରୁ ଉଠି ଦୌଡ଼ାଦୌଡ଼ି କରୁଛି ଏବଂ ସିଏ ଛୋଟ ପିଲା ହେଇକରି ଆମର ଝଙ୍କଡ଼ବାସିନୀ ମା ଶାରଳା ପାଖକୁ ସିଏ
ନାୟକଙ୍କ ପୁଅ କୁନି ଧାବକଙ୍କୁ ନିକିରେଇ ମହାବୀର ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରାଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି।
ଦୌଡ଼ିକି ଯାଇଛି। ସେଥିପ୍ରତି ଆମେ ବିଭିନ୍ନ ସୋସିଆଲ ମିଡ଼ିଆରୁ ଖବର ପାଇଲି। ତେଣୁ ମୁଁ ଗୋଟେ ସମାଜସେବୀ ହିସାବରେ ଏତେ ପିଲାଙ୍କୁ, ଛୋଟ ପିଲା ସାହାଯ୍ୟ କରୁଛି, କିନ୍ତୁ ଇଏ ଗୋଟେ ସବୁ ବିରଳ, ଯେଉଁଟାକି ରାଜ୍ୟରେ ଏଇଟା ହେଉଛି ପ୍ରଥମ ମୁଁ ଦେଖୁଛି ଶିକ୍ଷକ ହିସାବରେ।
ତେବେ ଆସନ୍ତୁ ସିଧାସଳଖ ଚିତ୍ର ଦେଖିବା କିଭଳି ଭାବରେ ଉକ୍ତ କୁନି ଧାବକକୁ ପ୍ରଧାନ ଶିକ୍ଷକ ପାର୍ଥସାରଥୀ ଏବଂ ସମାଜସେବୀ ଏବଂ ପରିବେଶବିତ୍ ପାର୍ଥସାରଥୀ ବେହେରା ସମ୍ବର୍ଦ୍ଧିତ କରୁଛନ୍ତି।
କିନ୍ତୁ ମୁଁ ସେଇଥିପାଇଁ ମାନସିକତା କଲି ଯେ ଏଇଭଳି ଛୋଟବେଳୁ ଯଦି ପିଲାକୁ ବୃକ୍ଷ ଦିଆଯାଇ, ଗୋଲାପ ଫୁଲ ଦିଆଯାଇ, କିଛି ଆର୍ଥିକ ସହାୟତା କରାଯାଏ, ଏଇ ପିଲାର ଆଗ୍ରହ ବଢ଼ିବ।
ସିଧାସଳଖ ତାଙ୍କ କାର୍ଯ୍ୟାବଳୀ ଉପରେ ନଜର ପକାଇବା।
ସେଥିପ୍ରତି ମୁଁ ଶିକ୍ଷକ ହିସାବରେ ଆଜି ଆସି ଏଇ
କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24।
ସନ୍ଧ୍ୟା ସମୟରେ ତାଙ୍କର ତରାଣ୍ଡ ବାସଭବନରେ ପହଞ୍ଚି କିଛି ସହାୟ କରିଛି।
ନମସ୍କାର।
ଆଶା କରୁଛି ମୁଁ ଆହୁରି ଅନେକ ଆଗକୁ ଏମିତି ଅନେକ ସାହାଯ୍ୟ କରିବି ବୋଲି ମୋର ଆଶା ଏବଂ ଦୃଢ଼ ପ୍ରତିଶ୍ରୁତି ଦେଉଛି। ମୁଁ ଏମିତି ତାକୁ ପ୍ରଶଂସିତ ପାତ୍ର କରୁଛି ଯେ ସିଏ ଆହୁରି ସୁନାମ ଅର୍ଜନ କରୁ, ଯେମିତି ଆମର ବୁଧିଆକୁ ନାଁ ଚର୍ଚ୍ଚିତ ହେଇଥିଲା ସେଇଭଳି ହେଉ ଏବଂ ଏଇଭଳି ଗରିବ ନିରାଶ୍ରୟ ବ୍ୟକ୍ତିକୁ ସମସ୍ତେ ଆସି ତାକୁ କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ସିଏ ଆଗ୍ରହରେ ଆଉ କିଛି ମାଡ଼ିଯିବ। ସେଥିପାଇଁ ମୁଁ ଖୁସି ହେଇ ତାକୁ ମୁଁ ଆଜି ଆଗ୍ରହ ସହିତ ଗେହ୍ଲା କରି କାଖଉଛି ଯେ ଇଏ ହେଉଛି ଆଗାମୀ ପିଢ଼ିର ଭବିଷ୍ୟତ। ତାକୁ ଯଦି ଏମିତି ଆଶାସନା କରାଯାଏ, ତାହେଲେ ସିଏ ନିଶ୍ଚିନ୍ତ ତାର ଉତ୍ତରୋତ୍ତର କାମନା ହେବ ଏବଂ ତାର ଆସନ୍ତା ପିଢ଼ି ମଧ୍ୟ ସୁଖରେ ନିଶ୍ଚିନ୍ତ କଟିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଧନ୍ୟବାଦ।